ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଝୁଲାଖଣ୍ଟିଆ ଗ୍ରାମରେ ନିଶାର୍ଦ୍ଧ ରାତିରେ ଦେହୁରୀୟ ଭକ୍ତମାନଙ୍କ ଗହଣରେ ପୂଜା ପାଇଥିଲେ ମା ମଙ୍ଗଳା। ଏହି ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଦିନ ରାତ୍ରି 12 ଘଟିକା ନିଶାର୍ଦ୍ଧ ସମୟରେ ସାବରି ମନ୍ତ୍ର ଦ୍ୱାରା ଯଥାବିଧିରେ ପୂଜକ ଗୋବର୍ଦ୍ଧନ ପରିଡ଼ା, ଡାକୁଆ ଭାସ୍କର ପ୍ରଧାନ, ପତିଆର ଟଙ୍କଧର ସେଠୀ ଯଥାବିଧିରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କର ଆଶୀର୍ବାଦ କରିବା ନିମନ୍ତେ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥିଲେ। ଅନେକ ଭକ୍ତ କହନ୍ତି, ମାଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାନ୍ତି, ତାହାକୁ ମା ଯଥାଶୀଘ୍ର ପୂରଣ କରିଥାନ୍ତି। ମା ମଙ୍ଗଳା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ମାଙ୍କର ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଝୁଲାଖୁଣ୍ଟିଆ ଗ୍ରାମର ସଭାପତି, କର୍ମକର୍ତ୍ତା, ଯୁବକ ସଂଘର ସମସ୍ତ ଯୁବକ ଭାଇ, ଦୁଇ ଜଣ ୱାର୍ଡ ସଭ୍ୟ, ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗରେ କରିଥିଲେ। ମାଙ୍କ ଦର୍ଶନ ନିମନ୍ତେ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବୁରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା, ସମିତି ସଭ୍ୟ ଯୁଗଳ କିଶୋର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଗୌତମାନନ୍ଦ ପରିଡ଼ା, ଋଷି ସାମଲ, ହେମନ୍ତ ମହାନ୍ତି, ବିଷ୍ଣୁଚରଣ ସାମଲ, ବିଜୟ ସାହୁ, ବଟକୃଷ୍ଣ ପରିଡ଼ା, ରମେଶ ଚନ୍ଦ୍ର ସାହୁ, ସାତକ୍ୟ ପରିଡ଼ା, ନରେଶ ଚନ୍ଦ୍ର ଗଡ଼ନାୟକ, ଦିଲୀପ ସାମଲ, ଛବି, ବିକି, ପୁରନ୍ଦର, ଟିଟି, ବିଚିତ୍ରାନନ୍ଦ, ପୂର୍ଣ୍ଣଚନ୍ଦ୍ର, ପ୍ରଦ୍ୟୁମ୍ନ, ମୁରଲୀ, ସୁମନ୍ତ, ଅନ୍ୟାନ୍ୟ ଗୁଜନ ଓ ଯୁବ ସମାଜ ଉପସ୍ଥିତ ରହିଥିଲେ। ଏହି ପୂଜାରେ ଫାଷ୍ଟଫୁଡ୍, ଖେଳନା, ଆଇସ୍କ୍ରିମ୍ ଆଦି ଦୋକାନ ବସୁଥିବା ବେଳେ ଯୁବକ ପିଲାମାନଙ୍କ ସହଯୋଗରେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ମାଙ୍କର ଆଜ୍ଞା ଲଡୁ ସର୍ବାଧିକ 50,000 ଟଙ୍କାରେ ଆଶିଷ ବେହେରା ଶରଧାପୁର ଗ୍ରାମର ପ୍ରାପ୍ତ କରିଥିଲେ। ଚିତ୍ତରଞ୍ଜନ ପରିଡ଼ା ଓ ରଞ୍ଜନ ସାମଲ ସୁନ୍ଦର ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ। ଅନୁଗୁଳରୁ ଦୁଃଖବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।